ଆଜି ଆମେ ମସୁର ଡାଲିରେ ପନିର ପ୍ରସ୍ତୁତ କରିବା। ଯଦି ଘରେ ପରିବା ନଥିବ, ତାହେଲେ ଡାଲି ଥିବ, ଡାଲିକି ଆମେ ବ୍ୟବହାର କରିକି ପନିର ପ୍ରସ୍ତୁତ କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆମେ ମସୁର ଡାଲିକୁ ବତୁରାଇ ଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା। ତାକୁ ଭଲସେ ଧୋଇ ନେବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା। କଞ୍ଚା ଲଙ୍କା 3 4ଟା ଦେଇଦେବା, ଅଦା ଖଣ୍ଡେ ଦେବା, ଟିକେ ପାଣି ଦେଇକି ଆମେ ପେଶିଦେବା। ଦେଖନ୍ତୁ କେମିତି ହେଇଛି। ଗୋଟେ ଜାଗାକୁ ଆମେ ବାହାରି ନେବା, ଆଉ ଟିକେ ଧୋଇକି ଦେଇଦେବା। ସେଥିରେ ଆମେ ଲୁଣ ହଳଦୀ ଦେଇଦେବା, ଜିରା ପାଉଡ଼ର ଦେଇଦେବା, ଦେଇକି ଭଲସେ ଫେଣ୍ଟି ନେବା। ଗ୍ୟାସ୍ରେ କରେଇ ବସେଇକି ଆମେ ଜନ୍ତିବା। ମସୁର ଡାଲି ବଟାକୁ ଦେଇଦେବା, ଦେଇକି ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ତାପରେ ଏମିତି ଜନ୍ତି ଦେବା, କରେଇରୁ ଛାଡ଼ିଯିବ। ଗୋଟେ ପ୍ଲେଟ୍କୁ ଆମେ ବାହାରେଇ ଦେବା, ଭଲସେ ସାଇଜ୍ କରିନେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଓଲଟାଇ ଦେବା। ପନିର ଭଳିଆ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଅଳ୍ପ ତେଲ ଦେଇ ଆମେ ତାକୁ ଭାଜି ନେବା। ଗ୍ରାଇଣ୍ଡର ଜାର୍ରେ ମସଲା ପ୍ରସ୍ତୁତ କରିନେବା। ଆମେ ବିନା ପିଆଜ ରସୁଣରେ ତରକାରୀ କରିବା। କାଜୁ, ଚିନାବାଦାମ ଆଉ ଗରମ ମସଲା ଦେଇକି ପେଶିଦେବା। ଗ୍ୟାସ୍ରେ କରେଇ ବସାଇବା, 2 ଚାମଚ ତେଲ ଦେଇକି ପନିର ଦେଇଦେବା। ଏମିତି ଅଲଟାଇ ନେବା। ଭାଜି ହେଇଗଲା, ଆମେ ତାକୁ ବାହାରେଇ ଦେବା। ଆପଣ ଚାହିଁଲେ ବେଶୀ ତେଲରେ ମଧ୍ୟ ଛାଣିପାରିବେ। ଏମିତି ଆମେ ସବୁକୁ ଭାଜି ନେବା। ସେଇ ତେଲରେ ଆଉ ଥରେ ପକାଇଦେବା। ଅଳ୍ପ ତେଲରେ ପ୍ରସ୍ତୁତ ହୋଇଯିବ। ଏମିତି ଓଲଟାଇ ଦେବା। ନାଲି ହେଲେ ବାହାରେଇ ଦେବା। କରେଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଠି ଆମେ 2ଟା ତେଜପତ୍ର ଦେଇଦେବା, ଗୋଟେ ଟମାଟୋକୁ କାଟିକି ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ଲୁଣ ହଳଦୀ ଦେଇଦେବା। ଭାଜି ନେବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ବଟା ହେଇଥିବା ମସଲାକୁ ଦେଇଦେବା, ଆଉ ଟିକେ ଧୋଇକି ଦେଇଦେବା। ଏମିତି ଆମେ ମସଲାକୁ କଷି ନେବା। ମେଥି ପତ୍ର ଟିକେ ଦେଇଦେବା। ଏବେ ମସଲା ପ୍ରସ୍ତୁତ ହୋଇଗଲା। ସେଥିରେ ଆମେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ଆମେ ଭାଜି ରଖିଥିବା ପନିରକୁ ଦେଇଦେବା। ଫୁଟିଗଲା ପରେ ସେଥିରେ ଆମେ ଧନିଆ ପତ୍ର କାଟିକି ଦେଇଦେବା।